ସଂକ୍ରମଣ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଉ ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ୟା ଉପରେ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଏବଂ କାଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତେବେଳେ ଟ୍ୱିଟ୍ କଲେ ଯେ ଖୋର୍ଦ୍ଧା ଆଉ ଗଞ୍ଜାମ ବର୍ଡ଼ରକୁ ସିଲ୍ କରିଦିଆଯିବ, କାଲି ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯାଉଥିଲା। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାର ବର୍ଡ଼ରରେ। ତ ସେଇ ବର୍ଡ଼ରରେ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବାଲୁଗାଁ ପୋଲିସ ତରଫରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ କିମ୍ବା ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାକୁ କାହାକୁ ପ୍ରବେଶ କରିଦିଆଯାଉ ନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ, ଉଭୟ ପାର୍ଶ୍ୱରେ, ଏ ବର୍ଡ଼ରର ଉଭୟ ପାର୍ଶ୍ୱରେ ଗାଡ଼ିକୁ ପୁରା ଯାଞ୍ଚ କରାଯାଉଛି, କାହାକୁ ବି ଛଡ଼ାଯାଉନି। ଯଦି ଏମର୍ଜେନ୍ସି ଅଛି କିମ୍ବା ମେଡ଼ିକାଲ କେସ୍ ଅଛି କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ସେଇଗୁଡ଼ିକ ଛଡ଼ାଯାଉଛି। ଅନ୍ୟମାନେ ସାଧାରଣ ଲୋକଙ୍କୁ ବିଲକୁଲ ଛଡ଼ାଯାଉ ନାହିଁ। ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଏଠି ପୋଲିସ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ପାସ୍ ଅଛି, ସେଇମାନଙ୍କୁ ହିଁ ଛାଡ଼ି ଦିଆଯାଉଛି, ଅନ୍ୟମାନଙ୍କୁ କାହାକୁ ଛଡ଼ାଯାଉନି। ତେଣୁ ଏ କରୋନା ସଂକ୍ରମଣକୁ ରୋକିବା ପାଇଁ ନିହାତି ଏଇଭଳିଆ ପଦକ୍ଷେପ ଆବଶ୍ୟକତା ଅଛି। ଭାଇ, ଆପଣ କୁଆଡ଼େ ଯିବେ? ଆପଣ କୁଆଡ଼େ ଯିବେ? କେଉଁଠୁ ଆସିଲେ? କୁଆଡ଼େ ଯିବେ ଆପଣ?
ନାଇଁ, ମୁଁ ପ୍ରବାସୀ ଓଡ଼ିଆକୁ ଛାଡ଼ିବାକୁ ଆସିଥିଲି। ମୁଁ ଖୋର୍ଦ୍ଧା ରିଟର୍ଣ୍ଣ କରିବି।
କୋଉଠିକି ଯାଇଥିଲେ?
ଆଜ୍ଞା, ବେଗୁନିଆପଡ଼ା ଯାଇଥିଲି। ସରପଞ୍ଚକୁ ତାଙ୍କର ଫୋନ୍ କରିକି ମୁଁ ଯାଇଥିଲି। ମୁଁ ତାଙ୍କ ଟିକଟ୍ ବି ଆଣିଛି। ମୁଁ ଖୋର୍ଦ୍ଧା ଯିବି ଷ୍ଟେସନ।
ଟିକେଟ୍ ଆପଣ ଜାଣିନାହାନ୍ତି ବର୍ତ୍ତମାନ?
ନାଇଁ, ମୁଁ ତାଙ୍କୁ ସେଇଠୁ ରିଙ୍ଗ କରିଥିଲି। କଟକଣା ହେଇଛି, ମୁଁ ତାଙ୍କୁ ରିଙ୍ଗ କରିଥିଲି। ସେ କହିଲେ, ଆପଣ ଆସନ୍ତୁ, କେଉଁଠି ଅଟକେଇଲେ ଆମେ ଆଜ୍ଞା ଆପଣଙ୍କୁ ସାହାଯ୍ୟ କରିବୁ।
ଏବେ ବର୍ତ୍ତମାନ କ'ଣ ଆପଣ କ'ଣ କରିବେ?
ଏବେ ଆସିଲି, ସାର୍ଙ୍କୁ କହିବାକୁ ଆସିଛି।
ନାଇଁ, ଆଉ କଟକଣା ହେଇଛି, କରୋନା ସଂକ୍ରମଣ ବୃଦ୍ଧି ପାଉଛି ଦିନକୁ ଦିନ।
ଆଜ୍ଞା ଦେଖନ୍ତୁ, ଆଜି ସକାଳୁ ଆଜ୍ଞା କୋଣାର୍କ ଟ୍ରେନ୍ ବ୍ରହ୍ମପୁରରେ ରଖିନି, ଡାଇରେକ୍ଟ ଖୋର୍ଦ୍ଧା ଆଣିଦେଇଛି। ଖୋର୍ଦ୍ଧାରେ ମିନିମମ୍ ଆମର 200ରୁ 300 ଲୋକ ଓହ୍ଲେଇକି ବସୁଛନ୍ତି, ହଇରାଣ ହେଉଛନ୍ତି। ସେମାନଙ୍କୁ ସେମିତି ମୁଁ ତିନି ଜଣଙ୍କୁ ନେଇକି ଆସିଲି।
କାମ ଥିଲା ଆମର, ଗାଡ଼ି ଗୋଟେ ରହିଯାଇଛି ତ, ମାଲ ଯାଉଥିଲା, ସେଟା ଯେଉଁ ସମାଧାନ କରିବାକୁ ଯାଇଥାନ୍ତୁ।
ନାଇଁ, ଆପଣ କ'ଣ ଜାଣିନାହାନ୍ତି ଯୋଉ କଟକଣା?
ନା, ଆମେ ଜାଣିନୁ ହଠାତ୍ ଏମିତି।
ବର୍ଡର?
ନାଇଁ, ଆମେ ଜାଣିଛୁ ହାଇୱେ ଉପରେ ଗାଡ଼ି ଯିବ, କିନ୍ତୁ ହାଇୱେ ବନ୍ଦ ବୋଲି ଆମେ ଜାଣିନୁ।
ଏବେ କ'ଣ କରିବେ ଆପଣ?
ଚିନ୍ତା କରୁଛୁ, ପଚାରିବୁ ପରମିସନ୍, ପଚାରିବୁ, ପରମିସନ୍ ଦେଲେ ଯିବୁ, ନହେଲେ ନାହିଁ।
ନିଶ୍ଚିତ ଭାବରେ ପରମିସନ୍ ଯଦି ମିଳିବ ଯିବେ, କିନ୍ତୁ ଯାହା ପ୍ରଶାସନ ବର୍ତ୍ତମାନ ଦେଖୁଛି, ଯାହା କରୁଛି, ଆମେ ଯାହା ଦେଖୁଛୁ, ଯଦି ଏମର୍ଜେନ୍ସି ଅଛି, ଏମର୍ଜେନ୍ସିରେ ହିଁ ଛାଡ଼ୁଛି, ଅଦରୱାଇଜ୍ କାହାକୁ। ଆମ ସହିତ ଆଇଆଇସି ବି ଅଛନ୍ତି, ଆମେ ଆଇଆଇସି ସହିତ ଟିକେ ଟିକେ କଥା ହେବା। ସାର୍, ଏ ଯେଉଁ ଆଜି ଯାଞ୍ଚ କରାଯାଉଛି, କେମିତି କ'ଣ ଯାଞ୍ଚ କରାଯାଉଛି?
ନା, ବର୍ଡ଼ର ସିଲିଂ ତ ହେଇଛି, ଆମେ ପ୍ରତ୍ୟେକ ଲୋକକୁ ଯାଞ୍ଚ କରାହେଉଛି।
ହଁ, କେଉଁ କେଉଁ ଗାଡ଼ି ଛାଡ଼ୁଛନ୍ତି, କେଉଁଟା ଛାଡ଼ୁନାହାନ୍ତି?
ଆମେ ଦେଖିକି ଏମର୍ଜେନ୍ସି ଯେ ମେଡ଼ିକାଲ ଫେଡ଼ିକାଲ ଯାଉଛି ଛାଡ଼ୁଛୁ, ନହେଲେ ଅଦରୱାଇଜ ସବୁ ବନ୍ଦ କରାହେଉଛି। ଗୁଡ୍ସ ଗାଡ଼ି ସବୁ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ମାନେ ଏନସିଓର କରାହେଉଛି, ଗୁଡ୍ସ ଗାଡ଼ି ସବୁ ଛଡ଼ାହେଉଛି।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିହାତି ଜରୁରୀ ହୋଇପଡ଼ିଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।